ବାଲିଆପାଳ ବ୍ଲକ ବାଲିକୁଟି ପଞ୍ଚାୟତର କଣ୍ଟାବଣି ଗ୍ରାମରେ ଜନସେବା କେନ୍ଦ୍ର ତରଫରୁ ଆତ୍ମନିର୍ଭର ଭାରତ ଯୋଜନାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାରା ଦେଶରେ ଆଜି କୃଷି ଓ କୃଷକ ସଶକ୍ତିକରଣ ଏବଂ କୃଷକଙ୍କୁ ଆତ୍ମନିର୍ଭର କରାଇବା ପାଇଁ କେନ୍ଦ୍ର ସରକାରଙ୍କ କୃଷି ବିଭାଗ ତରଫରୁ ସିଧାସଳଖ ଦିଲ୍ଲୀରୁ ଟେଲିକାଷ୍ଟ ଜରିଆରେ ଦେଶର ସମସ୍ତ କୃଷକଙ୍କୁ ସରକାରଙ୍କ ବିଭିନ୍ନ ସବସିଡି ସ୍କିମ୍ ଓ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଚାଷ କିପରି ବିଭିନ୍ନ ଯୋଜନାରୁ ଫାଇଦା ନେଇ ନିଜ ଅଞ୍ଚଳରେ କୃଷିଭିତ୍ତିକ ବ୍ୟବସାୟ କରିପାରିବ, ଯଥା ବ୍ରଏଲର ଫାର୍ମ, ଛେଳି ପାଳନ, ମତ୍ସ୍ୟ ଚାଷ, ମେଣ୍ଢା ପାଳନ, ଗୋପାଳନ ଦ୍ୱାରା ଦୁଗ୍ଧ ଉତ୍ପାଦନ ଆଦି କରିପାରିବେ, ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ବାଲିକୁଟି ଜନସେବା କେନ୍ଦ୍ର ପରିଚାଳକ ରାଜକିଶୋର ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମ କରାଯିବା ସହିତ ଚାଷୀମାନେ ସିଧାସଳଖ ପାତ୍ରଙ୍କ ପାଖରୁ ସ୍ଥାନୀୟ ଭାଷାରେ ଏହି ଯୋଜନା ବିଷୟରେ ବୁଝିପାରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିକୁଟି ପଞ୍ଚାୟତ ନାୟବ ସରପଞ୍ଚ ହେମନ୍ତ ଜେନାଙ୍କୁ ଜନସେବା କେନ୍ଦ୍ର ବାଲିକୁଟି ତରଫରୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜୟନ୍ତ ବାରିକ, ମଙ୍ଗଳ ବାସ୍କେ, ସ୍ନିଗ୍ଧା ମୁର୍ମୁ, ଖଗେନ୍ଦ୍ର ମୁର୍ମୁ, ବିଜୟ ଟୁଡୁ ପ୍ରମୁଖ ଗ୍ରାମବାସୀ ସହଯୋଗ କରିଥିଲେ। ଜନସେବା କେନ୍ଦ୍ର ବାଲିକୁଟିର ପରିଚାଳକ ରାଜକିଶୋର ପାତ୍ରଙ୍କ ଦ୍ୱାରା କରାଯାଇଥିବା ଏହି ସଚେତନତା କାର୍ଯ୍ୟକ୍ରମକୁ ସ୍ଥାନୀୟ ଚାଷୀ ବହୁ ପ୍ରଶଂସା କରିଛନ୍ତି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।